ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଆପଣମାନେ ଦେଖିକି ଆଜି ଜାଣିପାରୁଥିବେ, ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଆପଣ ମହାମାୟୀ ପୂଜା କେମିତି କ'ଣ କରୁଛନ୍ତି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କି କେମିତି ମୁଁ ଘରେ ମହାମାୟୀ ପୂଜା କରୁଛି। ଆଉ ଯେଉଁମାନେ ଚାହୁଁଛନ୍ତି ପୂଜା କରିବା ପାଇଁ, ତ ଆପଣମାନେ ଏଇ ୱେରେ କରିପାରିବେ। ମାନେ ଯଦି ଏକୁଟିଆ କରୁଛନ୍ତି, ଯଦି ଗ୍ୟାଦରିଂ ହେଇ କରୁଛନ୍ତି, ତାହେଲେ ତ ଭଲ କଥା। ଦେଖନ୍ତୁ, ଏଠି ମୁଁ ରଙ୍ଗମାଟି ଲିପି ସାରିଛି। ଆଉ ଲିପି ସାରିଲା ପରେ ମୁଁ ଏବେ ମୁରୁଜ ପକାଇ ନେଉଛି। ଆଉ ଯେକୌଣସି ରଙ୍ଗୋଲି ଆପଣମାନେ ପକାଇ ପାରିବେ, ପଞ୍ଚମୁରୁଜ ବି ପକାଇ ପାରିବେ, ଆଉ ଯେକୌଣସି ମାନେ ଡିଜାଇନ୍ କରିପାରିବେ। ଆଉ ମୁଁ ଏଠି ପାଦ କରିନେଇଛି। ଆଉ ତାପରେ ଏଠି ମୁଁ କୁମ୍ଭ ବନଉଛି, ଦେଖିପାରୁଥିବେ। ଆପଣ ଘରେ ଏମିତି ଅଳ୍ପ କି ମାନେ ପୂଜା ଆରାମସେ କରିପାରିବେ। ତାପରେ ଦେଖନ୍ତୁ, ଏଠି ଦୀପ ରଖିବା ପାଇଁ ଦୀପ ଆଉ ପୂଜା ମାନେ ଭୋଗ ବାଢ଼ିବା ପାଇଁ ଏମିତି ସବୁ ମାନେ ମୋତେ ଯେତିକି ଆସେ ତ ମୁଁ ଅଳ୍ପ ବହୁତ ଏମିତି କରିଦିଏ। ତାପରେ କୁମ୍ଭ ତଳେ ଆମର ଚାଉଳ ରଖିବା ପାଇଁ ବହିରେ ଲେଖା ଅଛି, ତ ସେଥିଲାଗି ମୁଁ ଯେଉଁ କୁମ୍ଭ କରିଥିଲି ତା'ର ତଳେ ଅଳ୍ପ ଚାଉଳ ରଖି ନେଉଛି। ଆଉ ମୋ ପାଖରେ ଏମିତି ଗୋଟେ ଛୋଟ ଢାଳ ଆଉ ତା ସହିତ ମାନେ ଆମର ପିତ୍ତଳର ଏମିତି କୁମ୍ଭରେ ମାନେ ରଖିବା ପାଇଁ ଆମ୍ବ ଡାଳ ଆଉ ମୋର ନଡ଼ିଆ ଗୋଟେ ବି ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟାକୁ ରଖିକି ହିଁ ମୁଁ ସବୁବେଳେ ପୂଜା କରେ। ଆଉ ଆପଣଙ୍କ ପାଖରେ ଯଦି ଏମିତି ଅଛି ତ ବିଲକୁଲ ବି ଦରକାର ନାହିଁ। ଆଉ ଏବେ ବର୍ତ୍ତମାନ ମୁଁ ମାନେ ମହାମାୟୀଙ୍କୁ ଆଉ ଯେଉଁ ଗୁଆ ରଖିଛି ଦେଖୁଥିବେ, ମୁଁ ଗାଧି ମାନେ ଯେଉଁ ଗାଧାନ୍ତି ନା, ତ ସେମିତି ମୁଁ ପାଣି ଅଲରେଡ଼ି ଛିଞ୍ଚି ନେଇଛି। ଆଉ ତାପରେ କୁଞ୍ଚ ବି ପିନ୍ଧେଇ ନେଇଛି। ଆଉ ଏମିତି ଚୁଡ଼ି, ତାପରେ କୁମ୍ଭ ଉପରେ ଚୁଡ଼ି ଦୁଇ ପଟ ଏମିତି ରଖିଦେବେ। ଆଉ ମହାମାୟୀଙ୍କ ପାଖରେ ବି ଚୁଡ଼ି ଦୁଇ ପଟ ଏମିତି ରଖିବେ। ତାପରେ ଦେଖନ୍ତୁ, ଏଠି ମୁଁ କ'ଣ କରିଛି ନା, ମାନେ କ୍ଷୀରରେ ଅଲରେଡ଼ି ଅଳ୍ପ ଟିକେ ଚାଉଳ ପକେଇକି ମାନେ ଆମର ଦୋଷ ଚାଉଳ ପାଇଁ ମୁଁ ରଖିନେଇଛି। ଆଉ ତାପରେ ମୁଁ ସିନ୍ଦୁରକୁ ଫାଷ୍ଟରେ ଏଠି କୁମ୍ଭରେ ଲଗେଇ ନେଉଛି। ସର୍ବପ୍ରଥମେ ଆପଣମାନେ କୁମ୍ଭରେ ଲଗେଇବେ। ଆଉ କୁମ୍ଭରେ ଲଗେଇଲା ପରେ ମୁଁ ଟିକେ ଚୁଡ଼ିରେ ବି ଲଗେଇ ନେଇଛି। ଆଉ ତାପରେ ମହାମାୟୀଙ୍କ ଫଟୋରେ ଦେବା ଆଉ ତାପରେ ଗୁଆରେ ବି ଲଗେଇ ନେବା। ଯଦି ଆପଣଙ୍କ ପାଖରେ ଗୁଆ ବି ନାହିଁ, ଆପଣ ଫଟୋ ରଖିକି ବି ଆରାମସେ ପୂଜା କରିପାରିବେ। ଆଉ ଭକ୍ତିରେ ମାଆଙ୍କୁ ଡାକିଲେ ନା, ମା ନିଶ୍ଚୟ ମାନେ ଆପଣମାନଙ୍କର ଡାକ ଶୁଣିବେ। ମୋର ଯେତିକି ବିଶ୍ୱାସ ଅଛି, ତ ଭକ୍ତିରେ ଡାକିଲେ ନିଶ୍ଚୟ ଶୁଣିବେ। ତାପରେ ମୁଁ ଚନ୍ଦନ ବି ଲଗେଇ ନେଉଛି, ସିନ୍ଦୁର ଚନ୍ଦନ ବି ଲଗେଇ ନେଇଛି। ଦେଖନ୍ତୁ, ଗୁଆରେ ବି ଲଗେଇ ନେବା ଆଉ ଚୁଡ଼ି ସବୁଠି ମାନେ ଲଗେଇ ନେବେ ଆପଣମାନେ। ତାପରେ ଏବେ ଫୁଲ ଦେବା। ଫୁଲ ତ ମେଇନ୍ ହେଉଛି ମନ୍ଦାର ଫୁଲ। ମାଆଙ୍କର ବହୁତ ସରଦା ମନ୍ଦାର ଫୁଲ, ବଟ୍ ଯେହେତୁ ବାହାରେ ମନ୍ଦାର ଫୁଲ ମିଳେନି, ତ ମୁଁ ରେଡ଼୍ ହିସାବରେ ଏଠି ନେଇକି ଆସିଛି ହିରି ଗୋଲାପ ଫୁଲ। ମୋତେ ଯେତିକି ମିଳିଥିଲା ମୁଁ ସେତିକିରେ ହିଁ ମାନେ ପୂଜା କରିଛି। ତ କ୍ଷମା କରିବେ, କାହିଁକିନା ଗୋଲାପ ଫୁଲ ହିଁ ମୁଁ ଆଣିଛି ହିରି, ଆଉ ମନ୍ଦାର ଫୁଲ ମୁଁ ଖୋଜିଲି ବଟ୍ ମିଳିଲାନି। ଆଉ ଗାଁ ମାନଙ୍କରେ ମିଳିଯାଏ, ବଟ୍ ଏଠି ମୁଁ ଯେହେତୁ ବାହାରେ ରହୁଛି ତ ମିଳିନି। ଆଉ ଏମିତି ହିଁ ଫୁଲ ଦେଇଦେବା ଏବେ। ଦେଖନ୍ତୁ, ଏମିତି ମୁଁ ଫୁଲରେ ମାଆଙ୍କୁ ସଜେଇ ଦେଇଛି। କୁମ୍ଭରେ ବି ଫୁଲ ଦେବେ ଆଉ ମାଆଙ୍କ ଫଟୋରେ ବି ଫୁଲ ଦେବେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ପୁରା ମାଆ ଦେଖାଯାଉଛନ୍ତି ଫଟୋରେ, ଦେଖୁଛନ୍ତି ନା? ତ ଫୁଲ ଆଉ କୁଞ୍ଚ ସବୁ ପିନ୍ଧେଇ ଦେଲା ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାପରେ ପୂଜା ପାଇଁ ମୁଁ ଏଠି ମାନେ ଯେଉଁ ପାଣିରେ ଅଳ୍ପ ଟିକେ ଫୁଲ ବି ରଖିକି ମୁଁ ପକାଇ ନେଇଛି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଦୀପ ଏବେ ଲଗେଇ ନେଉଛି। ଆଉ ଦୀପ ବି ଏବେ ଲଗେଇ ନେବା। ଦେଖନ୍ତୁ, ତାପରେ ମାଆଙ୍କୁ ଧୂପ ଦୀପ ସବୁଯାକ ପ୍ରଦାନ କରିବା। ଏମିତି ଆପଣ ଗୋଟେ ଗୋଟେ ପ୍ରୋସେସ୍ରେ ଆପଣମାନେ କରିବେ। ତ କାହିଁକିନା ମୋତେ ବହୁତ ଜଣ ସେୟାର କରିଥିଲେ କି ଯେ ଆପଣମାନେ ଘରେ କେମିତି ପୂଜା କରିବେ, ତ ପ୍ଲିଜ୍ ଆପଣ ସେୟାର କରନ୍ତୁ। ବହୁତ ଦିନ ହେଲା ସେମାନେ ରିକ୍ୱେଷ୍ଟ କରିଥିଲେ, ବଟ୍ ମୁଁ ସେୟାର କରିପାରୁନଥିଲି। ତ ଫାଇନାଲି ଭାବିଲି କି ଯେ ମୁଁ ମହାମାୟୀଙ୍କର ପୂଜାଟା ସେୟାର କରିଦେବି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଧୂପକାଠି ବି ଲଗେଇ ନେଇଛି। ଆଉ ଧୂପ ବି ଏବେ ଦେଇଦେବା ମାଆଙ୍କୁ। ତ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ ଧୂପ ବି ମାନେ ରଖିଛି, ମୁଁ ଆପଣମାନଙ୍କୁ ଦେଖୁଛି। ଏଇଟା ସମସ୍ତେ ଜାଣିଥିବେ। ଆଉ ଏଇଟା ବହୁତ ବଢ଼ିଆ ମାନେ ବାସ୍ନା ହୁଏ। ଆଉ ଧୂପ ବି ମାନେ ଏଇଟା ବି ଗୋଟେ ଟାଇପ୍ର ଧୂପ, ତ ଏଇଟା ମାନେ ବହୁତ ବଢ଼ିଆ ଲାଗେ। ତ ମୁଁ ସେଥିଲାଗି ଏଇ ଦୁଇ ପ୍ରକାର ଧୂପକୁ ମୁଁ ଲଗାଏ ସବୁବେଳେ ଠାକୁରଙ୍କ ଘରେ। ଆଉ ତାପରେ ଆଗକୁ ଆହୁରି କ'ଣ ଅଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଆଜିର ପୂଜାଟା। ଆଉ ତାପରେ ମୁଁ ଏଠି ନଡ଼ିଆ କତିରେ ଅଳ୍ପ ଝୁଣା ବି ଦେଇଦେଇଛି, କାହିଁକିନା ମାଆଙ୍କୁ ଝୁଣା ବି ଦିଆଯାଏ। ଆଉ ଝୁଣା ଲଗେଇକି ଏମିତି ମାଆଙ୍କ ଫଟୋକୁ ଆଉ କୁମ୍ଭକୁ ବି ମାନେ ଝୁଣା ଦେଇଦେବେ।
ତାପରେ ଆକ୍ଚୁଆଲି ଆମର ଭୋଗ ମାନେ ମାଆଙ୍କର ଭୋଗ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ମାଆଙ୍କର ଭୋଗ ହେଉଛି ଯେ ଆମର ଗଜା ମୁଗ ଆଉ ଗୁଡ଼। ମାଆଙ୍କର ବହୁତ ଶ୍ରଦ୍ଧା। ଆଉ ବହିରେ ବି ଆପଣମାନେ ପଢ଼ିବେ। ତା ସହିତ ମୁଁ କଦଳୀ ଆଉ ନଡ଼ିଆ ବି ଏଠି ପୂଜା ପାଇଁ ରଖିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଆମେ ବହି ପଢ଼ିବା। ଆଉ ପୂଜାରେ ସବୁବେଳେ ଲାଲ ରଙ୍ଗର ବସ୍ତ୍ର ହିଁ ପିନ୍ଧାଯାଏ।
ସେତେବେଳେ ଏଠାପରେ ନୋହିଥିଲା ଗ୍ରାମ ବଳଦିଆ ତେଲି ସଙ୍ଗେ ଆସିଲୁ ମା ତୁହି, ଜରା ଗଛ ମୂଳେ ମାଗ ସଦା ଗଲୁ ରହି, ଶନିବାର ଦିନ ଏଠି
ତ ବହି ପଢ଼ା ଏବେ କଣ୍ଟିନ୍ୟୁ ଅଛି। ବହି ପଢ଼ା ସରିଲା ପରେ ଆମେ ମାନେ ଆଳତି କରିବା, ତାପରେ ପୂଜା କରିବା। ଦେଖନ୍ତୁ, ଆଉ ଯଦି କିଛି ମାନସିକ ରଖିଥାନ୍ତି, ମୁଁ ଏଠି ମୋର କିଛି ମାନସିକ ଥିଲା କି ଯେ ମୁଁ କ୍ଷୀରି କାକରା ପୂଜା କରିବି, ତ ସେଥିଲାଗି ମାନସିକ ପୂରଣ ହେଲା ପରେ କ୍ଷୀରି କାକରା ବି ପୂଜା କରାଯାଏ। ଆଉ ଏଠି ମୁଁ ଏବେ ଆଳତି କରିବି। ଯେମିତିକି କହିଲି ଯେ ଆପଣ ମନରେ ଭାବିକି ଯଦି କିଛି ବି ଗୋଟେ ଭୋଗ ଲଗେଇବେ, କିଛି ବି ଯଦି ଆପଣ ମାନସିକ କରିକି ରଖୁଛନ୍ତି, ମା ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ବଟ୍ ଶ୍ରଦ୍ଧାର ସହିତ ଆଉ ଭକ୍ତିର ସହିତ ଯଦି ମାଆଙ୍କୁ ଡାକୁଛନ୍ତି, ମା ନିଶ୍ଚୟ ଡାକ ଶୁଣିବେ। ଏଇଟା ମୋର ବିଶ୍ୱାସ ଅଛି। ଆଉ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମନସ୍କାମନା ବି ପୂର୍ଣ୍ଣ ହେବ। ତାପରେ ଏବେ ଦେଖିପାରୁଥିବେ ଆଳତି ମୁଁ କରୁଛି। ଆଉ ଏବେ ମାଆଙ୍କୁ ବି ମାନେ ମାଆଙ୍କ ନାଁରେ ଯେମିତିକି ପୁଷ୍ପାଞ୍ଜଳି ଦିଆଯାଏ, ତ ସେମିତି ପୁଷ୍ପାଞ୍ଜଳି ହିଁ ଏବେ ଦେଉଛି କହିଲେ ଚଳେ। ତାପରେ ଏବେ ପୂଜା କରିନେବା। ଆଉ ଫାର୍ଷ୍ଟରେ ତ ଆମେ ପୂଜା କରିବା ଗଣେଶଙ୍କୁ, ତ ସେଥିଲାଗି ମୁଁ ଗୋଟେ ଭୋଗ ଗଣେଶଙ୍କ ପାଇଁ ବାଢ଼େ, କାହିଁକିନା ଅଗ୍ରପୂଜ୍ୟ ଯେହେତୁ, ତ ସବୁ ପୂଜାରେ ଗଣେଶଙ୍କ ପାଇଁ ପୂଜା କରାଯାଏ। ଆଉ ଏବେ ହେଉଛି ମହାମାୟୀଙ୍କ ପୂଜା ମୁଁ କରୁଛି, ଦେଖିପାରୁଥିବେ। ଆଉ ତାପରେ ଏବେ ଯେଉଁ ମୁଁ କ୍ଷୀରି କାକରା ରଖିଥିଲି, ତାକୁ ବି ପୂଜା କରିନେଉଛି। ଆଉ ତାପରେ ଏଠି ମୁଁ ଏବେ ଚଣ୍ଡ ମାନେ ବାଢ଼ୁଛି। ଆଉ ଶେଷରେ ଜାଣିଥିବେ ଆମର ଚଣ୍ଡ ଭୋଗ କରାଯାଏ। ତ ଫ୍ରେଣ୍ଡସ୍, ଗୋଟେ ବର୍ଷ ଆପଣ ପୂଜା କଲା ପରେ ଲାଷ୍ଟ ମାନେ ଯେଉଁଦିନ ଥାଏ, ଆପଣ ସେଇଦିନ ବି କ୍ଷୀରି କାକରା କରିକି ପୂଜା କରିବେ, ଯଦି ଆପଣମାନେ ପୂଜା ମାନେ ଉପବାସ ରଖୁଛନ୍ତି। ଆଉ ଦେଖନ୍ତୁ, ଏବେ ମୋର ପୂଜା ସରିଯାଇଛି, ତ ମୁଁ ଏବେ ମୁଣ୍ଡିଆ ବି ମାରି ନେଉଛି। ଆଉ ପୂଜା ଶେଷରେ ମହାପ୍ରଭୁଙ୍କୁ ମାନେ ଭକ୍ତିର ସହିତ ମାନେ ମୁଣ୍ଡିଆ ମାରନ୍ତୁ, ଦେଖିବେ ମା ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ଆଉ ହଜବେଣ୍ଡ ବି ଏଠି ମୁଣ୍ଡିଆ ମାରୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଏଠି ପୂଜା ସରିଯାଇଛି, ବଟ୍ ଆହୁରି ଅଛି। ପୂଜା ଶେଷରେ ମୁଁ ଏଠି ଯେଉଁ ଦୁଶ୍ଚାଉଳ ଫାର୍ଷ୍ଟରେ ମାନେ ବନେଇକି ରଖିଥିଲି, ଏବେ ମାଆଙ୍କୁ ଦେଉଛି। ଆଉ ଏବେ ଆମର ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ତାପରେ ଆପଣ ଭୋଗ ନିଅନ୍ତୁ ଆଉ ସମସ୍ତଙ୍କୁ ବାଢ଼ନ୍ତୁ, ଆପଣମାନେ ବି ଖାଆନ୍ତୁ, କାହିଁକିନା ସମସ୍ତଙ୍କୁ ଭୋଗ ବାଣ୍ଟିକି ହିଁ ଖିଆଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମାନେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ବି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି କି ମା ଆପଣମାନଙ୍କ ମନସ୍କାମନା ବି ପୂର୍ଣ୍ଣ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।